ଖରାଦିନ ପୂର୍ବରୁ ଜଳକଷ୍ଟ, ପାଣି ସମସ୍ୟାର ସମାଧାନ ପାଇଁ ରାସ୍ତା ଉପରେ ବସି ପ୍ରତିବାଦ। ନବରଙ୍ଗପୁର ବେହେରାଗୁଡ଼ା ଗାଁରେ ପାଣି ସମସ୍ୟାକୁ ନେଇ ମହିଳାମାନେ ହାଣ୍ଡି ଗରା ଧରି ପ୍ରତିବାଦ କରିଛନ୍ତି। ଏଥିଯୋଗୁଁ କୋଷାଗୁମୁଡ଼ାରୁ ଜିଲ୍ଲା ସଦର ମହକୁମାକୁ ଯୋଗାଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇପଡ଼ିଛି। ତେବେ ସ୍ଥାନୀୟ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇଛନ୍ତି। ବେହେରାଗୁଡ଼ାରେ 1500ରୁ ଅଧିକ ଲୋକେ ରହୁଥିଲେ ମଧ୍ୟ ମାତ୍ର 3ଟି ନଳକୂପ ରହିଛି। ସେଥିରେ ଗୋଟିଏ ଅଚଳ ହୋଇପଡ଼ିଥିବାରୁ ପାଣି ସମସ୍ୟା ଉତ୍କଟ ହୋଇଛି।
ସବୁ ଗାଁ ଯାଉଛି ପାଣି ଯେ ଆମର ସାହି ବିଲକୁଲ ଯାଉନାହିଁ। ଇଏ ଆମର ଗାଁ ଯାଉନାହିଁ। ମଣ୍ଡିରେ ମଣ୍ଡିର ଆଗରେ ପାଣି ଆସୁଥିଲା, ଆର୍ ମଣ୍ଡି ଯେମିତି ହେଲା ସେମିତି ପାଣି ବନ୍ଦ ହେଇଗଲା। ସେ ଗୋଟେ ବୋରିଂ ଅଛି, ସେ ଗୋଟେ ବୋରିଂକୁ ମାରବୁ, ଅଧଘଣ୍ଟା ଜଗଲେ ଗୁଠାଣ୍ଡି ଭର୍ତ୍ତି ହେବ। ଆର୍ ଏହା ବେଶୀ ଫୁଣ୍ଡା ଧରବ, ପାଣି ପିଇବ, କ'ଣ ପେଜ ପିଇବ, ବସିଦେବ। ସେମିତି ହଇରାଣରେ ଆମେ ଚଲୁଛି। କଲେକ୍ଟର ଲଗେ ଗଲୁ, MLA ଲଗେ ଗଲୁ, ସରପଞ୍ଚ ଲଗେ ଗଲୁ, କେ ପାଣି ଆମକୁ ଦେଲେ ନାହିଁ। ଆମେ ଯେବେ ପାଣି ଛାଡ଼ିବେ ତେବେ ଆମେ ରାସ୍ତା ଛାଡ଼ିବୁ।
ରାସ୍ତା ରଖିବାର କାରଣ ଏହା କି ଯେ ଆମକୁ 4 ମାସ ହେଲା ପାଣି ମିଳୁନାହିଁ। ଏଇଟା ହିଲି ବେହେରାଗୁଡ଼ା ହିଲି ନବରଙ୍ଗପୁର 1 କିଲୋମିଟର, ଏତିକି 1 କିଲୋମିଟର ମଧ୍ୟ ପାଣି ଦିଆଯାଉନାହିଁ। ମାନେ ଏଇଟା କ'ଣ ସୁବିଧା ଚାଲିଛି? ଆଉ ଯେତେବେଳେ ଭୋଟ ମାଗିବା ପାଇଁ ଆସୁଛନ୍ତି ML କି କଲେକ୍ଟର ଯେଉଁଟା ମିଶା, ସେତେବେଳେ ନାକି ଆମକୁ ନମସ୍କାର କରି କରି ଆସୁଛନ୍ତି ଯେ ଭୋଟ ଦିଅ, ଆମେ ଏଟା କରିଦେବୁ, ସେଟା କରିଦେବୁ। ତଥାପି କ'ଣ ଦେଉଛନ୍ତି ସାର୍? ଆମେ ନାଇକି 4 ମାସ ହେଲା ଗଲୁନି ଆସିଲୁନି, ତଥାପି ଆମକୁ ନାଇକି ପାଣି ସୁବିଧା କରିନାହାନ୍ତି।
ମୁଁ ଚାହୁଁଥିଲି ଦିନେ ଏମାନେ ରାଜରାସ୍ତାକୁ ଆସନ୍ତୁ ମା ଭଉଣୀମାନେ ପାଣି ପାଇଁ, ତେଣୁକରି ସେମାନେ ସେ ତାଙ୍କ ସ୍ୱାମୀମାନଙ୍କୁ କହିବେ ଏ ଜାଗାରେ ବୋରୱେଲଟା କରାଉ। ମୁଁ ନିଶ୍ଚିତ ଭାବରେ ରାଜରାସ୍ତାରେ ରହିବାକୁ ଆସିଛି, ମୁଁ ଆସିଲି, ଏମାନଙ୍କୁ ସମର୍ଥନ କରୁଛି। ଯେହେତୁ ଯେଉଁମାନେ ବୋରୱେଲକୁ ବନ୍ଦ କରିଛନ୍ତି ସେମାନେ ବନ୍ଦ କରିବା କଥା ନାହିଁ, କାହିଁକି ସମସ୍ତଙ୍କର ପାଇଁ ପାଣି ଦରକାର, ଆଉ ଖରା ଦିନଟା ଆସିଲାଣି।
ଏ ବାବଦରେ ଅଧିକ ସୂଚନା ପାଇଁ ନବଘନ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ନବଘନ, ପାଣି ପାଇଁ ଏ ସମସ୍ୟା ଦେଖାଦେଲାଣି, ଖାସ କରି ଯେବେ କି ଦେଖିବା ଯଦି ଖରାଦିନ ଏପର୍ଯ୍ୟନ୍ତ ଆସିନାହିଁ, ଏବେଠୁ ହିଁ ଜଳକଷ୍ଟ ଲୋକଙ୍କୁ ଦେଖାଦେଲାଣି ଏବଂ ଏଥିପାଇଁ ଲୋକେ ସେଥିରେ ପ୍ରତିବାଦ କରିଛନ୍ତି, ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଏ ପ୍ରତିବାଦ କରି। ସୂଚନା କ'ଣ ଦେବେ?
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଖରାଦିନ ଆସି, ଆପଣ ଯେମିତି କହିଲେ ଖରାଦିନ ବର୍ତ୍ତମାନ ଆସିନାହିଁ, ଜଷ୍ଟ ପ୍ରାରମ୍ଭ ହଉଛି। ତ ଏଇ ସମୟରେ ଜଳ କଷ୍ଟ ଦେଖିବାକୁ ମିଳିଛି ଆମର। ସେଇଟା ମଧ୍ୟ ନବରଙ୍ଗପୁର ଜିଲ୍ଲା ହେଡକ୍ୱାର୍ଟର ଯୋଉଟା ଅଛି, ତା ଯୋଉ ବ୍ଲକ ଅଛି ନବରଙ୍ଗପୁର ବ୍ଲକ, ସେଠିର ମାତ୍ର 1 କିଲୋମିଟର ଦୂରରେ ଯୋଉଠିକି ନୂତନ ମଣ୍ଡାଇ ପଡିଆ ହେଇଥିଲା, ଯୋଉଠି ମଣ୍ଡାଇ ଲୋକ ମହୋତ୍ସବ କରାହେଇଥିଲା, ସେଇ ପାଖରେ ହିଁ ଏଇଟା ଘଟଣା ଘଟିଛି, ଯୋଉଟା କି ଲୋକେ ପୁରା ହନ୍ତସନ୍ତ ହଉଛନ୍ତି ପାଣି ପାଇଁ। ଏବଂ ଏଇ ଯୋଉ ଅଛି ବେହେରାଗୁଡା ଗାଁଟି, ପ୍ରାୟ 1500 ଲୋକ ଏଇଠି ବସବାସ କରନ୍ତି। ସେଠି ମାତ୍ର 3ଟି ନଳକୂଅ ରହିଛି। 3ଟି ନଳକୂଅ ମଧ୍ୟରୁ ଗୋଟେ ନଳକୂଅ ଖରାପ ରହିଛି, ଆଉ ବାକି 2ଟି ନଳକୂଅରେ 1500 ଲୋକ ସବୁ ଦିନ ସକାଳେ ଝଗଡା ହଉଛନ୍ତି, କେତେବେଳେ ଗାଳି କରୁଛନ୍ତି, ନଳକୂଅରେ ଲମ୍ବା ଲାଇନ ଲାଗୁଛି, ଏଇ ସବୁ ସମସ୍ୟା ହଉଛି। ତ ତାକୁ ନେଇକି ସେମାନେ ବାରମ୍ବାର MLA, MP, ତା ସହିତ ଜିଲ୍ଲାପାଳ ଏବଂ ପ୍ରଶାସନ ଅଧିକାରୀ ଏବଂ ଲୋକ ପ୍ରତିନିଧି ମାନଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କ ସମସ୍ୟାର ସମାଧାନ ହେଇନି। ଏଇଠି ଗୋଟେ ଜାଗା ଡିସ୍ପ୍ୟୁଟ, ଯୋଉଟା ବଡ଼ ଖୋଳିବାକୁ ଯାଇକି ଜାଗା ଡିସ୍ପ୍ୟୁଟକୁ ନେଇକିରି ଏଠି ଖୋଳା ଯାଇ ପାରୁନାହିଁ ବୋଲିକି ପ୍ରଶାସନ ତାର ମତ ରଖୁଛି, କିନ୍ତୁ ଲୋକେ ସେଟାକୁ ମାନିବାକୁ ନାରାଜ ଅଛି। ଲୋକେ କହୁଛନ୍ତି ଆମକୁ ଯଥାଶୀଘ୍ର ପାଣି ଦିଆଯାଉ। ବର୍ତ୍ତମାନ ଫେବୃଆରୀ ମାସ ସମାପ୍ତ ହେଇନାହିଁ ଆଉ ପାଣି ଏତେ ଜଳ କଷ୍ଟ ହଉଛି, ତ ଆମେ ଭବିଷ୍ୟତରେ ଆମକୁ ଆଉ କେତେ କଷ୍ଟ ହେବ? ତ ତାକୁ ନେଇକି ଗରା ବାଲ୍ଟି ଧରି ସେମାନେ ରାଜରାସ୍ତା ଅବରୋଧ କରିଛନ୍ତି। ଆଉ ଯୋଉଟାକି ନବରଙ୍ଗପୁର କୋଷାଗୁମୁଡ଼ା ଯୋଉ ରାସ୍ତା ଅଛି, ଯୋଉଟାକି ସେଠି ଯାତାୟାତ ବାଧାପ୍ରାପ୍ତ ହେଇଥିଲା ପ୍ରାୟ 3 ଘଣ୍ଟା। ଏବେ କିଛି ସମୟ ପୂର୍ବରୁ
ପ୍ରଶାସନିକ ଅଧିକାରୀ ଏ ବାବଦରେ କ'ଣ କହୁଛନ୍ତି? ପ୍ରକୃତରେ ଯଦି ନଳକୂପ ଖୋଳିବା ପାଇଁ ପ୍ଲାନିଂ ଅଛି ତାହେଲେ କେବେ ଖୋଳାଯିବ? ଖରାଦିନ ଆସିବାକୁ ବସିଲାଣି, ଲୋକେ ପାଣି ପାଉନାହାନ୍ତି, ସମସ୍ୟା ଭୋଗୁଛନ୍ତି।
ହଁ, ଠିକ ରଶ୍ମି, ଆପଣ ଯାହା କହିଲେ ଠିକ କଥା। ଦେଖନ୍ତୁ, ଏଇ ଘଟଣାକୁ ନେଇ, ଏଇ ଘଟଣା ଯେତେବେଳେ ରାଜରାସ୍ତାକୁ ଆସିଲା, ଏଇ ଲୋକେ ଗୋରା ହାଣ୍ଡି ଧରି ଆସି ରାଜରାସ୍ତାରେ ଓହ୍ଲେଇଲେ। ତ ବର୍ତ୍ତମାନ RWSS ର ଏଇଠି ଆସିଥିଲେ, ପ୍ରଧାନ ବାବୁ ଆସିଥିଲେ ଏବଂ ସେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ କହିଥିଲେ ଯେ ଏଇଠି ଯୋଉ ଆମର ଜାଗା ଡିସ୍ପ୍ୟୁଟ ଅଛି, ସେଇ ଜାଗା ଡିସ୍ପ୍ୟୁଟକୁ ନେଇକିରି ଖୋଳା ଯାଇ ପାରୁନାହିଁ। କିନ୍ତୁ ଲୋକେ ସେତେବେଳେ କହିଥିଲେ ଯେ ଆମେ
ଜାଗା ଡିସ୍ପ୍ୟୁଟ୍ କଥା ଉଠେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏପଟେ ଲୋକଙ୍କର ସମସ୍ୟା, ପାଣି ନାହିଁ। ତେଣୁ ଦେଖିବାର କଥା ଯେ ପ୍ରଶାସନ କେବେ ଏ ବାବଦରେ ତତ୍ପରତା ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।